ମଶାରୀ ବଣ୍ଟନ କଲେ ସ୍ଥାନୀୟ ଅଙ୍ଗନବାଡି ଓ ଆଶାକର୍ମୀ। ଗରିବ ହିତାଧିକାରୀଙ୍କୁ ବଣ୍ଟନ କଲେ 492 ମଶାରୀ। ଆଜି ବଙ୍ଗୋମୁଣ୍ଡା ବ୍ଲକ ପାଳସଖଣ୍ଡ ଗ୍ରାମରେ ଗରିବ ହିତାଧିକାରୀମାନଙ୍କୁ ମଶାରୀ ବଣ୍ଟନ କରାଯାଇଛି। ଗାଁର ଆଶାକର୍ମୀ ତୁଷାରିକାନ୍ତି ନାୟକ, ଅଙ୍ଗନବାଡି କର୍ମୀ ବନିତା ସାହୁ, ସ୍କୁଲ ଶିକ୍ଷକ ଗୋପବନ୍ଧୁ ବାଗ, ଅକ୍ଷୟ ରଣା ସମେତ ସାମାଜିକ କର୍ମୀ ପୀତବାସ ବେହେରା, ରାଜେନ୍ଦ୍ର ବେହେରା, ସୁରେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ହରିବନ୍ଧୁ ବେହେରା ସହଯୋଗ କରିଥିଲେ। ଭୁସଲାଡ଼ ପଞ୍ଚାୟତର ପଳସଖଣ୍ଡ ଗାଁରେ ଆଜି ପରିବାର ବର୍ଗର ଲୋକଙ୍କୁ ଦୁଇ ଗୋଟି ଭାବେ 323, ସିଙ୍ଗଲ ବେଡ୍ ଭାବେ 60 ଏବଂ ଛୋଟ ଛୋଟ ଶିଶୁ ସମେତ ମାଆମାନଙ୍କ ପାଇଁ 60 ଗୋଟି ମଶାରୀ ବଣ୍ଟନ କରାଯାଇଥିବା ଆଶାକର୍ମୀ ତଥା ଅଙ୍ଗନବାଡି କର୍ମୀ କହିଛନ୍ତି।
ହଁ, ତମର ନାଁ କହ।
ତିଲକାଞ୍ଚନ ବେହେରା।
କେନ୍ ଗାଁ?
ପଲସଖଣ୍ଡ।
ପଲସଖଣ୍ଡ। କାଣା ଏଇଟା ନେଇଥିଲ?
ମସରଦାନୀ।
ମଚ୍ଛରଦାନୀ। କେତେଟା ଦେଲା?
ଦୁଇଟା ଦେଇଛେ, ଦୁଇ ପରିବାର କେ, ପିଲା ଆର୍ ବୋ ଆରୁ ଦୁଇଟା ଲୋକ।
ଓ, ତମେ ଚାରି ପରିବାର କେ ଦୁଇଟା ମିଲିଛେ?
ଦୁଇଟା ମିଳିଛି ଆରୁ ଛୋଟ ଝିଅ ଗୋଟେ।
ଛୋଟ ଝିଅ ଗୋଟେ ଅଛି ନା କେଁ? ଦୁଇଟା ଦେଇଛନ୍। ହଁ, ଠିକ୍ ଅଛି। ତମର ପରିଚୟ ଦିଅ।
ମୋର ନାଁ ତୁଷାରକାନ୍ତି ବେହେରା। ମୋର ନାଁ ତୁଷାର ନାୟକ। ମୋର ଗାଁ ପଲସଖଣ୍ଡ। ମୁଇଁ ଆଶା ଅଛି ସେନେ ଯେ ଆମକେ ଆଜ୍ଞା କହିଛନ୍ ମଶାରୀ ବାଣ୍ଟବା ଲାଗି। ଆମେ ମଶାରୀ ଶାନ୍ତି ଶୃଙ୍ଖଳା ନା ଗାଁ ଲୋକକେ ବାଣ୍ଟୁଛୁ।
ହଁ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକରୁ ହୀରାଲାଲ ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।